ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାରର ମାଗଣା ଯୋଜନା ଦଳ ପାଇଁ ବୁଷ୍ଟର ଡୋଜ୍ ହୋଇଛି। ପୂର୍ବ ଦୁଇଟି ନିର୍ବାଚନରେ ମାଗଣା ବିଜୁଳି, ପାଣି ଭଳି ଲୋକପ୍ରିୟ ଯୋଜନା ଆପ୍ ଖାତାକୁ ଭୋଟ ଟାଣିଛି। ଦିଲ୍ଲୀରେ ଭିତ୍ତିଭୂମି ବିକାଶ ସାଙ୍ଗକୁ ଜନକଲ୍ୟାଣକାରୀ ଯୋଜନାକୁ ଏଥର ବି ନିର୍ବାଚନ ବ୍ଲୁପ୍ରିଣ୍ଟ କରିଛି ଆପ୍। ତେବେ ନିଜ ରଣନୀତି ବଦଳାଇଛି ବିଜେପି। ଦଳ କ୍ଷମତାକୁ ଆସିଲେ ବି ଆପ୍ ସରକାରର ସମସ୍ତ ଯୋଜନା ପୂର୍ବ ଭଳି ଜାରି ରହିବ ବୋଲି ବିଜେପି କହିଛି। ସେପଟେ କଂଗ୍ରେସ ବି ମାଗଣା ଘୋଷଣାରେ ପଛରେ ପଡ଼ିନି। ତେବେ କାହାର ଗ୍ୟାରେଣ୍ଟିକୁ ସତ ଭାବି ଭୋଟ ଦେବେ ଦିଲ୍ଲୀ ଜନତା? କାହାର ଗ୍ୟାରେଣ୍ଟିରେ ଦମ୍? ଆପ୍ ନିର୍ବାଚନୀ ଇସ୍ତାହାରକୁ କେଜରିୱାଲଙ୍କ ଗ୍ୟାରେଣ୍ଟି ନାଁରେ ଜାରି କରିଛି। ସେପଟେ ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେପି ନେତା। ଫେବୃଆରୀ 8 ତାରିଖରେ ଦିଲ୍ଲୀରେ ବିଜେପି ସରକାର ଆସିବ। ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଭିତରେ ଦିଲ୍ଲୀର ମହିଳାଙ୍କ ଖାତାକୁ 2500 ଟଙ୍କା ପଠାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଶସ୍ତା ସିଲିଣ୍ଡର ହେଉ କି ସ୍ୱଚ୍ଛ ପାଣି, ବିଭିନ୍ନ ଲୋକପ୍ରିୟ ଯୋଜନା ଘୋଷଣା କରିଛି ବିଜେପି। ଆପ୍ ବି ପାରମ୍ପରିକ ଭାବେ ମହିଳାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯୋଜନା ନେଇ ଗ୍ୟାରେଣ୍ଟି ଦେଇଛି। ବଦଳିଛି ବିଜେପି ରଣନୀତି। ପୂର୍ବରୁ ଆପ୍ ମୁଖ୍ୟ କେଜରିୱାଲଙ୍କ ମାଗଣା ଯୋଜନାକୁ ରେୱଡ଼ି କହି ସମାଲୋଚନା କରୁଥିବା ବିଜେପି ଏଥର ସମାନ ସ୍ୱରରେ କଥା କହୁଛି। ଦିଲ୍ଲୀରେ ବିଜେପି କ୍ଷମତାକୁ ଆସିଲେ ଆପ୍ ସରକାରର ସବୁ ଲୋକପ୍ରିୟ ଯୋଜନା ବନ୍ଦ ହୋଇଯିବ ବୋଲି କେଜରିୱାଲ କହିଥିଲେ। ଏପରିକି ଆପ୍ କ୍ଷମତାକୁ ନ ଆସିଲେ ଦିଲ୍ଲୀର ପ୍ରତି ପରିବାର ଉପରେ 25,000 ଟଙ୍କାର ଅତିରିକ୍ତ ଖର୍ଚ୍ଚ ପଡ଼ିବ ବୋଲି କହିଥିଲେ। ତେବେ କୌଣସି ଜନକଲ୍ୟାଣକାରୀ ଯୋଜନା ବନ୍ଦ ହେବନି ବୋଲି ପ୍ରତିଶ୍ରୁତି ଦେଇଛି ବିଜେପି। ଏହା ସହ 50,000 ସରକାରୀ ନିଯୁକ୍ତି ସୁଯୋଗ ସାଙ୍ଗକୁ 3 ବର୍ଷରେ ଯମୁନା ସଫେଇ ନେଇ ଘୋଷଣା କରିଛି। କାହାକୁ ଭରସା କରିବେ ଭୋଟର? 2023 ନିର୍ବାଚନ ବେଳକୁ ମଧ୍ୟପ୍ରଦେଶରେ ବିଜେପି ସରକାର ଥିଲା। ସେଠାରେ ବିଜେପି ସରକାର ମହିଳାଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ଦେଉଥିଲେ। ନିର୍ବାଚନ ବେଳେ କଂଗ୍ରେସ ବି ମହିଳାଙ୍କୁ ଆର୍ଥିକ ସହାୟତା ନେଇ ସମାନ ପ୍ରତିଶ୍ରୁତି ଦେଇଥିଲା। ହେଲେ ବିଜେପି ଉପରେ ଅଧିକ ଭରସା କରିଥିଲେ ଜନତା। ଦିଲ୍ଲୀରେ ବି ଏହାର ପୁନରାବୃତ୍ତି ଦେଖିବାକୁ ମିଳିପାରେ। ଉଭୟ ବିଜେପି ଓ କଂଗ୍ରେସ ବିଭିନ୍ନ ମାଗଣା ଯୋଜନା କରିଥିଲେ ବି ପୂର୍ବରୁ ଲୋକପ୍ରିୟ ଯୋଜନା ଚଳାଇଥିବା ଆପ୍ ଉପରେ ଅଧିକ ଭରସା କରିପାରନ୍ତି ଦିଲ୍ଲୀ ଜନତା। ମହିଳାଙ୍କ ହାତରେ କ୍ଷମତା ଚାବି। କ୍ଷମତାକୁ ଆସିଲେ ଦିଲ୍ଲୀ ମହିଳାଙ୍କୁ ମାସିକ 2100 ଟଙ୍କା ଦେବାକୁ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଏହା ସହ ମହିଳାଙ୍କୁ ମାଗଣାରେ ବସ୍ ଯାତ୍ରା ଯୋଜନା ଆଗକୁ ବି ଜାରି ରହିବ ବୋଲି କହିଛି। ସେପଟେ ବିଜେପି ଓ କଂଗ୍ରେସ ମହିଳାଙ୍କୁ ମାସିକ 2500 ଟଙ୍କା ଦେବାକୁ କହିଛନ୍ତି। ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ସହାୟତା ସହ 6ଟି ପୋଷଣ କିଟ୍ ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ଏହା ସହ ବିଧବା ମହିଳାଙ୍କ ଭତ୍ତାକୁ 2500ରୁ 3000 ଟଙ୍କାକୁ ବୃଦ୍ଧି କରିବାକୁ କହିଛି ଦଳ। ସେପଟେ କଂଗ୍ରେସ ପ୍ୟାରୀ ଦିଦି ଯୋଜନାରେ 2500 ଟଙ୍କା ସହାୟତା ସହ ମହିଳାଙ୍କୁ ପ୍ରତି ମାସ ରାସନ କିଟ୍ ଦେବାକୁ ଘୋଷଣା କରିଛି। ତେବେ ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ଆପ୍ ସରକାରର ଜନକଲ୍ୟାଣକାରୀ ଯୋଜନା ପୁଣି ଜନତାଙ୍କ ବିଶ୍ୱାସ ଜିତିବ ନା ବିଜେପି ଓ କଂଗ୍ରେସ ଘୋଷଣାକୁ ଭରସା କରିବେ ଜନତା?